ଭାଇ, ତୁମ ସାହସ ଉପରେ, ତୁମ କନଫିଡେନ୍ସ ଉପରେ, ତୁମ ଆତ୍ମବିଶ୍ୱାସ ଉପରେ ଯଦି ତୁମର ଭରସା ଅଛି, ଚାରିଜଣ ଲୋକ ଯାହା କହିଲେ ବି ଶଳା କିଛି ଫରକ ପଡ଼ିବନି। ତୁମେ ସେମାନଙ୍କଠୁ ବହୁତ ଆଗକୁ ପଳେଇବ, ରାଇଟ୍? ବହୁତ ପିଲା ମୋତେ କୁହନ୍ତି, ଭାଇ, ଆମେ ଆଗକୁ କେମିତି ବଢ଼ିବୁ? ଭାଇ, ଆମକୁ ସପୋର୍ଟ କର। ଭାଇ, ଆମକୁ ହେଲ୍ପ କର। ତୁମକୁ ଗୋଟେ ଛୋଟିଆ କଥା କହିବି, ଯେକୌଣସି କାମରେ ଯଦି ବାଉଣ୍ଡ୍ରି ନଥାଏ ନା, ତାହେଲେ ସେ ଜାଗାଟା ଖରାପ ହେଇଯାଏ। ସ୍କୁଲ ପଡ଼ିଆ ହେଉ କି ସ୍କୁଲ ବାଉଣ୍ଡ୍ରି ହେଉ କି ଘର ବାଉଣ୍ଡ୍ରି ହେଉ, ଆମର ଯେମିତି ବଗିଚାରେ ଦେଖ ବାଉଣ୍ଡ୍ରି ଦିଆହେଇଛି, ସେ ଭିତରେ ଗୋଟିଏ ଗେଟ୍ ଲାଗିବା ନିହାତି ଦରକାର। ଏ ଯେଉଁ କାଠ ଆଣା ହେଇଛି ନା, ସେଠି ଆମର ଗେଟ୍ ପାଚେରୀ ଦିଆହେବ, ଯେଉଁଥିପାଇଁ କବାଟ ଲାଗିବା ମାତ୍ରେ କୌଣସି ବାହାର ଜୀବଜନ୍ତୁ ସୁରକ୍ଷିତ ରଖିବେ, ମାନେ ସେଇ ଜାଗାଟା ଆମେ ସେଫ୍ଟିରେ ରଖିପାରିବା। ମଣିଷ ଲାଇଫ୍ଟା ବି ସେଇଭଳିଆ। ତୁମ ଚାରିପଟେ ଯଦି ବାଉଣ୍ଡ୍ରି ନାହିଁ, ତୁମ ଭିତରେ ଯଦି ଗୋଟେ କବାଟ ନାହିଁ, ଶଳା ତୁମେ ସେମିତି ପଡ଼ିକି ଥିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କିଛି ହେବାର ନାହିଁ। ପ୍ରତିଟି କ୍ଷେତ୍ରରେ ସୁରକ୍ଷା କବଚ ଯେଉଁ ଗୋଟେ ଥାଏ ନା, ସେ ଜଣେଇ ଦିଏ ତୁମେ କେତେ ଆଗକୁ ଯିବ। ଯଦି ତୁମ ଚାରିପଟ ଖରାପ ଲୋକମାନଙ୍କ ଭିଡ଼ ଭିତରେ ତୁମେ ଟ୍ରାପ୍ ହେଇକି ଫସିକି ଅଛ, ତୁମ ଭିତରେ ସେମିତି କିଛି କବାଟ ନାହିଁ, ସମସ୍ତେ କବାଟ ବାଡ଼ଉଛନ୍ତି, କେଉଁଟା ଭଲ କେଉଁଟା ଖରାପ ତୁମେ ଜାଣିପାରୁନ, ସବୁ ନିଜ ଭିତରକୁ ଗଳେଇ ଚାଲିଛ, ତାହେଲେ ତୁମେ କେବେ ଭଲ ହେଇପାରିବନି କି ତୁମେ କେବେ ଆଗକୁ ବଢ଼ିବାର ଖ୍ୱାଇସ୍, ଯେଉଁଟା ସ୍ୱପ୍ନ, କେବେ ଦେଖିପାରିବନି। ସେଥିପାଇଁ ତୁମ ଭିତରେ ଗୋଟେ ବାଉଣ୍ଡ୍ରି ରହିବା ଦରକାର, ଗୋଟେ କବାଟ ଲାଗିବା ଦରକାର, ଯେଉଁଟା ତୁମକୁ ଜଣେଇବ ଯେ ଏଇଟା ଶଳାଟି ଖରାପ, ଏଇଟା ଭଲ, କେଉଁଟା ମୋ ଭିତରେ ଆସିବା ଦରକାର ଆଉ କେଉଁଟା ବାହାରିବା ଦରକାର। ସିମ୍ପଲ୍, ବହୁତ ସିମ୍ପଲ୍। ବୁଝିବାଟା ସହଜ, ହେଲେ କରିବାଟା ବହୁତ ମୁସ୍କିଲ ହେଇଯାଏ। ସାମାନ୍ୟ ସାମାନ୍ୟ ତୁମକୁ ଯେଉଁମାନେ ଲୋକମାନେ ଭାବୁଛନ୍ତି, ତୁମେ ଦିନେ ସେମାନଙ୍କଠୁ ବହୁତ ଆଗକୁ ପଳେଇବ। ଅଛି କି ତୁମ ଉପରେ ବିଶ୍ୱାସ? ଅଛି ତୁମ ଭିତରେ ସେ ହିମ୍ମତ? ବୀରେନ୍ଦ୍ର ସେହ୍ୱାଗ ଶଳା ଗୋଟେ ପାଦରେ ଚାଲିପାରୁନି, ଗୋଡ଼ ଠିକ୍ ନାହିଁ, ହେଲେ କ'ଣ ହେଲା? ଲୋକମାନେ ତାକୁ ବି କହୁଥିଲେ, ତୁ ଠିକ୍ରେ ଖେଳିପାରିବୁ କି ନାହିଁ, କ'ଣ ବ୍ୟାଟିଂ ଯାଉଛି? ଶଳା ଦୁନିଆରେ ତିନିଟା ଶତକ ମାରିଥିବା ବାପୁ, କ୍ରିକେଟ ଜଗତର ବାପ ବୀରେନ୍ଦ୍ର ସେହ୍ୱାଗ ଆଜି ଖେଳିକି କ'ଣ ତାଙ୍କ ନାଁ, ତାଙ୍କ ପରିଚୟ କେଉଁଠି ଥିଲା, ଆଜି କେଉଁଠି ଅଛି? ନାକରେ ଗୀତ ଗାଉଥିବା ସିଙ୍ଗର 2005ରୁ 2010, ଯେଉଁମାନେ ଗୀତ ଶୁଣିଥିବ ମନେ ଅଛି। ଲୋକ କହିଲେ ପାଟିରେ ଲୋକ ଗାଆନ୍ତି, ଇଏ କ'ଣ ନାକରେ ଗାଉଛି? ସେ କହିଲା, ଶଳା ଯେଉଁଟା ପାଟିରେ ଲୋକ ଗାଇପାରିବେନି, ମୁଁ ନାକରେ କରିକି ଦେଖେଇଦେବି। ହଁ, ଯାହା ଭିତରେ କରିବାର ହିମ୍ମତ ଅଛି ନା, ଯାହା ଭିତରେ ପାଗଳପଣ ଥରେ ପଶିଗଲା ମୁଣ୍ଡ ଭିତରେ ଯେ ସାଲା ଚାରିଜଣ ଲୋକ ଘଣ୍ଟା କିଛି ଫରକ ପଡ଼େନି, ମୁଁ ଜାଣିସାରିଲିନି ଲୋକ କେମିତି। ଦୁନିଆରେ ବୁଲିବାଟା ବହୁତ ଜରୁରୀ, ବହୁତ ଜରୁରୀ ଦୁନିଆରେ ବୁଲିବାଟା। ଯେଉଁମାନେ ଆଜି ବୁଲୁଛନ୍ତି ନା, ମୁଁ ବି ବହୁତ ବୁଲୁଛି, ହେଲେ ଦୁଇ ପ୍ରକାର ବୁଲିବା ଥାଏ। ଗୋଟେ ହେଲା ଆୱାରା ବାତରା ଏଇଭଳିଆ ହେଇକି ବୁଲିବା, ଆଉ ଗୋଟେ ହେଲା କିଛି ଶିଖିବା ପାଇଁ ବୁଲିବା, କିଛି କରିବା ପାଇଁ ବୁଲିବା। ଆଉ ଖାଲି ବୁଲୁଛି ମାନେ ନାହିଁ ଯେ ଏମିତି ଦିନ ଯାକ ବୁଲୁଥିବି। ବହୁତ କିଛି ଜାଣିବା ପାଇଁ ପଡ଼ିବ। ଯେଉଁଟା ସ୍କୁଲ କଲେଜରେ ପଢ଼ା ହୁଏନି, ସେଇଟା ବୁଲିବା ଦ୍ୱାରା ଜଣାପଡ଼େ। ଏ ସମାଜ କେମିତି, ଏଠିକାର ଲୋକ କେମିତି, ଏ ଦୁନିଆଟା ଚାଲିଛି କେମିତି, ଏସବୁ ବୁଲିବା ଦ୍ୱାରା ପଢ଼ାଯାଏ। ରିଆଲିଟି ସ୍କୁଲରେ ପଢ଼ାଯାଏନି, ସେଇଟା ନିଜେ ବୁଝିବା ପାଇଁ ପଡ଼େ। ତୁମ ମାଇଣ୍ଡ କେମିତି ଷ୍ଟ୍ରଙ୍ଗ ହେବ ତୁମକୁ ଜାଣିବା ପାଇଁ ପଡ଼ିବ, ଏଠିକାର ଲୋକ କେତେ ବେଇମାନ। ତାପରେ ଯାଇ ତୁମ ଭିତରେ ଗୋଟେ କବାଟ ତିଆରି ହେବ, ସେଇଟା ଦିନେ ତୁମକୁ ଜଣେଇଦେବ ଏଇଟା ଭଲ, ଏଇଟା ଖରାପ। ତୁମକୁ ଆଗକୁ ଯିବା ପାଇଁ କେହି ଅଟକେଇ ପାରିବେନି। ରାଇଟ୍ ମାନେ ରାଇଟ୍। ମୁଁ ଠିକ୍ ଯେଉଁଟା କରୁଛି ନା, ସେଇଟା ଆଉ ଚାରି ଜଣଙ୍କୁ ଭୁଲ ଲାଗିପାରେ, ହେଲେ ମୋ କାମଟା ଠିକ୍। ଯଦି ମୁଁ ଏତିକି ଜାଣିଦେଲି, ତାହେଲେ ଆଉ କିଛି ଫରକ ପଡ଼ିବନି। ତାହେଲେ ତୁମେ ଯେଉଁ କାମଟା କରୁଛ, ତୁମେ କେମିତି କରିବ? ତୁମ ବ୍ୟାଗ୍ ବସ୍ତାନି କେଉଁଠି ଅଛି? ଖରାପ ଲୋକମାନଙ୍କ ଭିତରେ ଅଛି କି ଭଲ ଲୋକମାନଙ୍କ ପାଇଁ ସିଫ୍ଟ କରିବା ପାଇଁ ଚାହୁଁଛ? ସେଇଭଳିଆ ଗୋଟେ ତୁମକୁ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ ଯେ ଯେଉଁମାନେ ମୋତେ ଆଜି କରିପାରିବୁନି, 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 ଡେଲି ତଳ ଆଡ଼ୁ ଟାଣୁଛନ୍ତି, ସେମାନଙ୍କଠୁ ବାହାରିକି ମୁଁ ମୋ ବ୍ୟାଗ୍ ବସ୍ତାନି ଧରିକି ବାହାରିକି ପଳେଇବି। ଆଉ ଦିନେ ସେଇ ଲୋକମାନେ କହିବେ, ସାଲାର ଅକାତ ନଥିଲା ଆମ ସାଙ୍ଗରେ ବୁଲିବା ପାଇଁ, ତା ଅକାତ ତ ଆମଠୁ ଉପରେ, ରାଇଟ୍? ଆଉ ଏମିତି ଛୋଟିଆ ମୋଟିଆ ଚିନ୍ଦି ଚୋରି କେସ୍ରେ ନିଜକୁ ଫସେଇକି ରଖିବା ମାନେ ଲାଇଫ୍ରେ ଆଗକୁ ବଢ଼ିବା ନୁହଁ। ଏଟାକୁ ତରକ୍କି ନୁହଁ, ବେବକୁଫି କୁହାଯାଏ। ଆଉ ବେବକୁଫ ହେବ ନା ତରକ୍କି କରିବ, ସେଇଟା ଫାଷ୍ଟ ଭାବିନିଅ, ଦିମାଗରେ ମାଇଣ୍ଡକୁ ସେଟ୍ କରିନିଅ। ତୁମ କାମ ଇମ୍ପୋର୍ଟାଣ୍ଟ ଭାବ, ତୁମ ଲାଇଫ୍କୁ ଇମ୍ପୋର୍ଟାଣ୍ଟ ଭାବ। ଦିନେ ସକ୍ସେସ୍ ତୁମ ପଛରେ ଗୁଡ଼େଇ ଗୁଡ଼େଇ ଆସିବ। ଜୟ ଜଗନ୍ନାଥ।